ଦେଶରେ ଜୁନ୍ 1ରୁ ଚାଲିବ 100 ଯୋଡ଼ା ବା 200ଟି ଟ୍ରେନ୍। ଓଡ଼ିଶାକୁ ଏବଂ ଓଡ଼ିଶାରୁ ଚାଲିବ 5 ଯୋଡ଼ା ଟ୍ରେନ୍। ମେ 21 ଅର୍ଥାତ୍ ଆସନ୍ତାକାଲିଠୁ ଆରମ୍ଭ ହେବ ବୁକିଂ। ଜୁନ୍ 1ରୁ ଟ୍ରେନ୍ ଚାଲିବ ବୋଲି ରେଳ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ମଧ୍ୟରେ ରହିଛି ଉଭୟ ଏସି ଓ ନନ୍ ଏସି ଟ୍ରେନ୍। ଏସବୁ ଟ୍ରେନ୍ର ସମସ୍ତ ଆସନ ସଂରକ୍ଷିତ ହେବ। ହାୱଡ଼ା ଭୁବନେଶ୍ୱର ଓ ହାୱଡ଼ା ବଡ଼ବିଲ ଜନଶତାବ୍ଦୀ ଏକ୍ସପ୍ରେସ୍ ଚାଲିବ। ମୁମ୍ବାଇ ଭୁବନେଶ୍ୱର କୋଣାର୍କ ଏକ୍ସପ୍ରେସ୍ ଏବଂ ସିଆଲଦା ପୁରୀ ଦୁରନ୍ତ ନନ୍ ଏସି ଏକ୍ସପ୍ରେସ୍ ଚାଲିବ। ସେହିପରି ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ୍ ମଧ୍ୟ ଚାଲିବ। ତେବେ ଦେଶରେ ଜୁନ୍ 1ରୁ ଚାଲିବ 100 ଯୋଡ଼ା ବା 200ଟି ଟ୍ରେନ୍ ଓଡ଼ିଶାକୁ ଏବଂ ଓଡ଼ିଶାରୁ ଚାଲିବ 5 ଯୋଡ଼ା ଟ୍ରେନ୍। ମେ 21 ଅର୍ଥାତ୍ ଆସନ୍ତାକାଲିଠୁ ବୁକିଂ ଆରମ୍ଭ ହୋଇଯିବ। ଜୁନ୍ 1ରୁ ଟ୍ରେନ୍ ଚାଲିବ ବୋଲି ରେଳ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ମଧ୍ୟରେ ରହିଛି ଉଭୟ ଏସି ଏବଂ ନନ୍ ଏସି ଟ୍ରେନ୍। ଏହିସବୁ ଟ୍ରେନ୍ର ସମସ୍ତ ଆସନ ସଂରକ୍ଷିତ ହେବ। ହାୱଡ଼ା ଭୁବନେଶ୍ୱର, ହାୱଡ଼ା ବଡ଼ବିଲ ଜନଶତାବ୍ଦୀ ଏକ୍ସପ୍ରେସ୍ ଚାଲିବ। ଏଥିସହିତ ମୁମ୍ବାଇ ଭୁବନେଶ୍ୱର କୋଣାର୍କ ଏକ୍ସପ୍ରେସ୍ ଏବଂ ସିଆଲଦା ପୁରୀ ଦୁରନ୍ତ ନନ୍ ଏସି ଏକ୍ସପ୍ରେସ୍ ମଧ୍ୟ ଚାଲିବ। ଏଥିସହିତ ପୁରୀ ନୂଆଦିଲ୍ଲୀ ପୁରୁଷୋତ୍ତମ ଏକ୍ସପ୍ରେସ୍ ମଧ୍ୟ ଚାଲିବ।